ଆଉ ଯେତେବେଳେ ମୁଁ ଭିଡ଼ିଓ ବନାଏ, କବାଟ ପୁରା ଲକ୍ କରିକି ଏଇ ପର୍ଦ୍ଦାଟାକୁ ଏମିତି ଲଗେଇ ଦିଏ, ତାପରେ କେହି ବି ଦେଖିପାରନ୍ତିନି। ପୁରା ଏଇଠି ଆରାମସେ ବସିକି ମୁଁ ଭିଡ଼ିଓ ବନାଏ ରାତି ସାରା, ରାତି 2ଟା 3ଟା ଯାଏ। ଆଉ ଏବେ ପର୍ଦ୍ଦାଟା ହଟେଇଦେବା। ତ ୟା ନାମ ହେଉଛି ହନୁ। ହନୁ, ତ ତୁ ତ ଗଛରେ ରହିବା କଥା, ଏଠି ତଳେ କେନେ? ତଳେ କେନେ? ତଳେ କେନେ? Hey guys, welcome back to my new video. ମୁଁ ରାଜେଶ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ପ୍ରଥମେ ମୁଁ ରାଜେଶ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଗାଇଜ୍, ଆଜିକା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ guys, back to my channel. ଆଉ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ରୁମ୍ରେ ଅଛି ଆଉ ଏଇଠି ମୁଁ ଶୁଏ। ଆଉ ଦେଖିପାରୁଥିବେ ରାତି ସାରା ଯେଉଁ ଭିଡ଼ିଓ ବନାଏ ମୁଁ, ଇଏ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଯେଉଁ ଆଉ ବ୍ଲାକ୍ ସ୍କ୍ରିନ୍। ଆଉ ଏଇଠି ମୁଁ ଭିଡ଼ିଓ ବଗେରା ସବୁ ବନାଏ ଆଉ ଲାଇଟ୍ ଫାଇଟ୍ ସବୁ ଲଗେଇଛି ଏଇଠି ଦେଖିପାରୁଥିବେ। ଆଉ ଯେତେବେଳେ ମୁଁ ଭିଡ଼ିଓ ବନାଏ, କବାଟ ପୁରା ଲକ୍ କରିକି ଏଇ ପର୍ଦ୍ଦାଟାକୁ ଏମିତି ଲଗେଇ ଦିଏ, ତାପରେ କେହି ବି ଦେଖିପାରନ୍ତିନି। ପୁରା ଏଇଠି ଆରାମସେ ବସିକି ମୁଁ ଭିଡ଼ିଓ ବନାଏ ରାତି ସାରା, ରାତି 2ଟା 3ଟା ଯାଏ। ଆଉ ଏବେ ପର୍ଦ୍ଦାଟା ହଟେଇଦେବା, ଯେହେତୁ କେହି ନାହିଁ ସେଥିପାଇଁ ପର୍ଦ୍ଦାଟା ହଟେଇଦେଲି। ଆଉ ଗାଇଜ୍, ଦେଖିପାରୁଥିବେ ମୋ ଷ୍ଟାଣ୍ଡ ଦେଖିପାରୁଥିବେ, ତ ଏଇ ଷ୍ଟାଣ୍ଡରେ ମୁଁ ଭିଡ଼ିଓ ସୁଟ୍ କରେ। ଦେଖିପାରୁଥିବେ ନା ମୋ ଷ୍ଟାଣ୍ଡ। ଆଉ ଏଇଟା ହେଉଛି ମୋବାଇଲ ଖୋଳ, ମାନେ ୟା ଭିତରେ ମୁଁ ମୋବାଇଲକୁ ପଶେଇ ଦିଏ। ଯେହେତୁ ସେ ଯେଉଁ ଟ୍ରାଇପଡ଼ ଥିଲା ସେଇଟା ଟିକେ ମାନେ ଢିଲା ଥିଲା, ତ ମୋବାଇଲ ରଖିଲେ ସେଇଟା ଗଳି ପଡ଼ୁଥାଏ, ମୋବାଇଲ କାଆଡ଼େ ଭାଙ୍ଗିଯିବ, ତ କାଆଡ଼େ ଭାଙ୍ଗିଯିବ, ସେଥିପାଇଁ ମୁଁ ଏଇଟା ଲଗେଇଛି। ମୋବାଇଲ ଖୋଳଟା ବହୁତ ସେଫ୍ଟି। ଆଉ ଟ୍ୟୁବଲାଇଟ୍ ରହିଛି। ଏ ଲାଇଟ୍ଟା ମୁଁ ୟା ସହିତ ସେଟ୍ କରିକି ମୁଁ ଭିଡ଼ିଓ ବଗେରା ବନାଏ। ଆଉ ଗୋଟେ ମୋ ପାଖରେ ରହିଛି ଏକ୍ସଟ୍ରା ମୋବାଇଲ, ଯାହାକି ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୁଁ ଏକ୍ସଟ୍ରା ଗୋଟେ ମୋବାଇଲ ଯେଉଁ ସ୍କ୍ରିନ୍ରେ ଶୋ କରେ। ଆଉ ଏଇ ରୁମ୍ ଭିତରେ ବସିକି ମୁଁ ଏଠି ଭିଡ଼ିଓ ବନାଏ, ରାତି ସାରା ଭିଡ଼ିଓ ବନାଏ। ଆଉ ଏଇ ପର୍ଦ୍ଦାଟା ପୁରା ଲଗେଇ ଦିଏ, ତ ଟିକେ ବି କିଛି ସେପଟକୁ ଦୁଶେନି। ଆଉ ଦେଖିପାରୁଥିବେ ପୁରା ମାନେ ପଲଙ୍କ ଚାରିପଟେ ପୁରା ବ୍ଲକ୍ ଅଛି। ଆଉ ଏବେ ହଟେଇଦେବା ପର୍ଦ୍ଦାଟା, ଯେହେତୁ କେହି ନାହିଁ ତ ଏଠି ହଟେଇଦେବା ଏବେ। ଆଉ ଏଇଠି ମୋ ଖିଆ ଦିଆ ପିଆ ଶୁଆ ସବୁ ଏଇଠି ୟାରି ଭିତରେ। ତ ସକାଳର ସୂର୍ଯ୍ୟ ମୁଁ ଦେଖିତେ ପାଏନି, ଯେହେତୁ ରାତି 2ଟା 2:30 3ଟା ଯାଏ ମୁଁ ଭିଡ଼ିଓ ବନାଏ। ତ ମୁଁ ସକାଳେ ଟିକେ ଲେଟ୍ରେ ଉଠେ, ତ ଭିଡ଼ିଓ ବି ବନେଇ ହୁଏନି ସକାଳେ। ତ ଆଜି ଟିକେ ସମୟ ମିଳିଛି, ଯେହେତୁ ମୁଁ ଆଗୁଆ ଗୋଟେ ଭିଡ଼ିଓ ବନେଇ ସାରି, ଆଉ ସେଥିପାଇଁ ଆଜି ଗୋଟେ ବ୍ଲଗ୍ ବନାଇବା ପାଇଁ ଟାଇମ୍ ମିଳିଛି, ସମୟ ମିଳିଛି। ତ ଯାହା ବି ହଉ, ତ ଚାଲନ୍ତୁ କାହିଁ ଏବେ ବାହାରେ କ'ଣ ହେଉଛି। ମାନେ ଏବେ ତ ମାନେ ବାହାରୁ ଭିତରକୁ, ରୁମ୍ ଭିତରକୁ ଯେଉଁ ମାଛ ଭଜାର ସେଣ୍ଟ ଆସୁଛି, ବାସ୍ନା ଆସୁଛି। ତ ଚାଲନ୍ତୁ ସେପଟେ ବାହାରେ କ'ଣ ହେଉଛି ଦେଖିବା। ତ ଖୋଲିଦେବା କବାଟ।
ହାଇ ଗାଇସ୍, ମୁଁ ଏବେ ଦେଖନ୍ତୁ ସାର୍କେସ୍ କରିବି।
ଆଉ ଗାଇସ୍, ଦେଖିବା ସେ ସମୀର। ତ ସମୀର ସେଠି ସାର୍କସ୍ ଦେଖୁଛି ଡୁଳିରେ ଝୁଲିକି। ଆଉ ଏବେ ମୁଁ ବାହାରକୁ ଯାଉଛି। ଆଉ ବାହାରକୁ ଆସିଲା ପରେ ଦେଖିବ ବାହାର ନଜାରା। ଆଉ ପୁରା ମାନେ ଆଜି ସବୁଦିନ ମାନେ ମେଘୁଆ ମେଘୁଆ କରୁଥାଏ, ଆଜି ଖରା ଦେଇଛି। ଆଉ ଦେଖିପାରୁଥିବେ ପୁରା ଖରା ବାହାରେ। ମାନେ କେଇ ଦିନ ହବ ବର୍ଷା ଏତେ ଜୋର ପାଟୁଛି, ସବୁବେଳେ ମେଘୁଆ ମେଘୁଆ, ଆଉ ଖରା ତ ଟିକେ ବି ମାନେ ସୂର୍ଯ୍ୟ କିରଣ ତ ଟିକେ ବି ମୁଁ ଦେଖିତେ ପାଇନି। ଆଉ ଆଜି ଯେହେତୁ ଟିକେ ଖରା ଦେଖିପାରୁଥିବେ। ତ ଚାଲନ୍ତୁ ସେପଟେ ମାଛ ଭଜାର ସେଣ୍ଟ ବାସ୍ନା ଆସୁଛି, ଆଉ ମା ରୋଷେଇ କରୁଛନ୍ତି, ମାଛ ଭଜାର ପୁରା ବାସ୍ନା ଆସୁଛି। ତ ଚାଲନ୍ତୁ ସେଠି କ'ଣ କରୁଛନ୍ତି ମା ଦେଖିବା।
କିସରା?
ମାଛ ପଡ଼ିଛି, ମାଛ ପଡ଼ିଛି।
ଏ ମାଛ
ଗରମ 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 ଗରମ।
ଏ ମାଛ ପଡ଼ିଛି, ମାଛ।
ତ ଗାଈ ସେଠି ଭିତରେ ମାନେ ସେପଟେ ରୋଷେଇ ଘରେ ମା ସେଠି ମାଛ ଭାଜୁଛନ୍ତି। ଆଉ ମୁଁ ଗୋଟେ ମାଛ ଉଠେଇଥିଲି କୋଡ଼ାରୁ, ଏତେ ଗରମ ହେଇଥିଲା ଯାଇକି ମୋ ହାତରୁ ଗଳି ପଡ଼ିଲା।
अरे कहना क्या चाहते हो?
ତ ଗାଇସ୍, ଦେଖିପାରୁଥିବେ ସମୀରକୁ ମୁଁ ମାଛ ଆଣିବା ପାଇଁ ପଠେଇଥିଲି। ଆଉ ମାଛ ଭଜା ଦେଖିପାରୁଥିବେ ନା, ମାଛ ଭଜା ପୁରା।
କାଳେ କହୁଛି ଗିଟିକା ଖାଇ ଦେଇତେ ମୋର ବୁଢ଼ୀ।
ଗୋଟିଟା ରଖିଦେ, ରଖିଦେ। ତ ମାଛ ଭଜା ଦେଖିଲେ, ସେଟା ଏବେ ଖିଆ ହବନି, ଯେତେବେଳେ ଭାତ ଖିଆ ହବ ସେତେବେଳେ ଖାଇବା।
ଆଉ ଗୋଟେ ମ୍ୟାଜିକ୍ ଦେଖିବା।
ଆଉ ହୋମ୍ ଥିଏଟର ଏଟା ମାନେ ବାବାର ସାଉଣ୍ଡ, ମାନେ ବାବା ସବୁବେଳେ ଏଇଟା ବଜାନ୍ତି ଗୀତ। ଆଉ ଏବେ ମୁଁ ଟିକେ ବାହାରକୁ ଆସିଲି। ଆଉ ଗାଇଜ୍, ବର୍ତ୍ତମାନ ମୁଁ ଆମ ଘର ସାମ୍ନାରେ। ଆଉ କେଇ ଦିନ ହେବ ମାନେ ମେଘୁଆ କରୁଛି, ବର୍ଷା ହେଉଛି, ଘରୁ ବାହାରି ହେଉନି, ହାଲକା ହାଲକା ପବନ ବି ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ସେପଟେ ଆମ ବାଇଗଣ ବାଡ଼ି, ବାଇଗଣ ସବୁ ଧରିଛି। ଆଉ ଗାଇଜ୍, ଦେଖିବ ତ ଇଏ ହେଉଛି ଆମ ହାୟାବୁସା, ଆମ ଗାଡ଼ି। ଏଇଟାରେ ମୁଁ ସବୁଆଡ଼କୁ ବୁଲିବା ପାଇଁ ଯାଏ।
ଆଉ କିଛି ଦିନ ଆଗରୁ ମୁଁ ଏଇ ଚେୟାରରେ ବସିଥିଲି। ଏଇ ଚେୟାରରେ ବସିକି ଏମିତି ମାନେ ଟିକେ ଝୁଲୁଥିଲି। ତ ଦେଖିପାରୁଥିବେ ତାର ଝୁଲିବାର ଫଳାଫଳ।
ଭାଙ୍ଗି ଯାଇଛି।
ପୁରା ଭାଙ୍ଗିକି ମାନେ ଉଲ୍ଟି ପଡ଼ିଥିଲି ପୁରା ପଛପଟେ, ଆଉ ଭାଙ୍ଗିକି ଦୁଇ ଖଣ୍ଡ ଚେୟାର। ଆଉ ଦେଖିପାରୁଥିବେ।
ଏଇଟା।
ଏଇଟା।
ଏଇଟା ଲାଗିଥିଲା।
ଏଇଟା ଏମିତି ଲାଗିଥିଲା। ତ ମୁଁ ଯେତେବେଳେ ମାନେ ବସିକି ଯେତେବେଳେ ଝୁଲୁଥିଲି, ପୁରା ଏମିତି
ଏରକମ ବସି ବସି ଧଡ଼ାମ।
ଭାଇ, ପଡ଼ୁନି।
ଧଡ଼ାମ।
ତ ଏମିତି ପୁରା ଗଳି ପଡ଼ିଥିଲା। ତ ମୁଁ ବି ପଡ଼ି ଯାଇଥିଲି। ଯାହା ହଉ କମରରେ ବାଜି ନଥିଲା, ନହେଲେ ପୁରା ହସ୍ପିଟାଲ। ଆଉ ବର୍ତ୍ତମାନ ଆମ ରାସ୍ତାରେ, ମୁଁ ଆମ ଗଳି ରାସ୍ତାରେ, ମାନେ ଗଳି ରାସ୍ତା ସାମ୍ନାରେ ଆମ ରାସ୍ତାରେ ଠିଆ ହେଇଛି। ଆଉ ଆଜି ଯେହେତୁ ଗରମ ନାହିଁ, କେଇ ଦିନ ହେବ ମାନେ ମେଘୁଆ କରିଥିଲା, କିନ୍ତୁ ଗରମ ପ୍ରବଳ ହେଉଥିଲା। କିନ୍ତୁ ଆଜି ଗରମ ନାହିଁ, ଆଜି ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ସମୀର ସେପଟେ କୋଳି ଫୋଳି କ'ଣ ତୋଳୁଛି, ଯେଉଁ ବେଢ଼ାରେ ସବୁ ଯେଉଁ କୋଳି ହେଇଛି। ତ ଗାଇଜ୍, ବହୁତ ସମୟ ଧରି ରାସ୍ତାରେ ବୁଲାବୁଲି କଲା ପରେ ଏବେ ଘରକୁ ଯିବା, ଯେହେତୁ ଗାଧେଇବାର ଅଛି, ଖାଇବାର ଅଛି। ଆଉ ତୁ କିଏ ଭାଇ? ତୁ କିଏ କହ, ତୋ ନାମ କିସ? ତ ୟା ନାଁ ହେଉଛି ଅନୁ। ଅନୁ ନା ହନୁ?
ସିନିଆ ନାମ ସିନିଆ।
ହନୁ। ତ ୟା ନାମ ହେଉଛି ହନୁ। ହନୁ ତ ତୁ ତ ଗଛରେ ରହିବା କଥା, ଏଠି ତଳେ କେନେ?
ଇଏ ନାମ ସିନିଆ।
ତଳେ କେନେ? ତଳେ କେନେ? ତଳେ କେନେ? ତ ଏବେ ଯିବା ଘରକୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି ଆଉ ମୋ ପାଖରେ ସମୀର ବସିଛି। ଆଉ ଦେଖିପାରୁଥିବେ ଯେଉଁ ମାଛ ଭଜା ଆଉ ମାଛ ଖଟା ବି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଆଉ ଖାଇସାରିଲେ ଗାଧେଇବା। ତ ଚାଲନ୍ତୁ ପ୍ରଥମେ ଖାଇଦେବା। ଆଉ ସମୀର ଖାଇବା ଦେଖିପାରୁଛ ନା?
Good boy, tasty.
ହା ହା। ତ ପ୍ରଥମେ ଫଟାଫଟ ଖାଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। ତ ଗାଇଜ୍, ଖାଇକି ଆସିଲା ପରେ ତ ଏବେ ଶୟନ କରିବା। ତ ଏବେ ଖାଇକି ଆସିଲା ପରେ ଏବେ ଟିକେ ଶୟନ କରିବା, ଯେହେତୁ ମୋତେ ନିଦ ବହୁତ ହି ଜରୁରୀ। କାହିଁକି ନା ରାତି 2ଟା 2:30 ପର୍ଯ୍ୟନ୍ତ ମାନେ ଭିଡ଼ିଓ କରିକି ପୁଣି ଜାଣିଛନ୍ତି ଏଡ଼ିଟିଂ କରିବା ପାଇଁ କେତେ ସମୟ ଲାଗେ। ତ ଏବେ ଶୋଇବା। ତ ଗାଇଜ୍, ରହୁଛି।